ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ପ୍ରାଇଭେଟ୍ ଜବ୍ ନେଇ ଆସିଛି, ଯେଉଁଟାକି ରହିଛି ହସ୍ପିଟାଲରେ ନିଯୁକ୍ତି ଆପଣଙ୍କୁ, ଯେଉଁଟାକି ଏଥିରେ ବହୁତ ପ୍ରକାର ପଦବୀ ରହିଛି, ଯେଉଁଥିରେ +2, +3, ANM, GNM, MBBS ପିଲା ଏଥିରେ ଆବେଦନ କରିପାରିବେ, ଯେଉଁଟାକି ଓଡ଼ିଶାର ସବୁ ଜିଲ୍ଲାର ପିଲା ଏଥିରେ ଆବେଦନ କରିପାରିବେ। ଯେଉଁଟାକି ସନ୍ ହସ୍ପିଟାଲରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଥିରେ 83 ଗୋଟି ପଦବୀ ରହିଛି। ବହୁତ ସାରା ପଦବୀ ରହିଛି। ଗୋଟିଏ ହସ୍ପିଟାଲରେ 83 ଗୋଟି ପଦବୀ, ବିଭିନ୍ନ ପ୍ରକାର ପଦବୀ ଅଛି। ତେଣୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ଚାହୁଁଛନ୍ତି ଚାକିରି କରିବା ପାଇଁ, ଯେଉଁଟାକି ହସ୍ପିଟାଲରେ ଚାକିରି କରିବା ପାଇଁ, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଡିଟେଲ୍ସ ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର job update, education, whole information ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଡିଟେଲ୍ସ ଏ ଜବ୍ ବିଷୟରେ ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ସନ୍ Hospital, requirement for Sun Diagnostic Centre, ଯେଉଁଟାକି ରହିଛି। ଏଥିରେ MBBS doctor ପାଇଁ ରହିଛି ଚାରି ଗୋଟି ପଦବୀ, ମେଡ଼ିସିନ କନସଲଟାଣ୍ଟ ପାଇଁ ରହିଛି ଦୁଇ ଗୋଟି ପଦବୀ, O&G ରହିଛି କନସଲଟାଣ୍ଟ ପାଇଁ ଦୁଇ ଗୋଟି ପଦବୀ। ସେଇଭଳିଆ ସବୁ ପ୍ରକାର ରେଡ଼ିଓଲୋଜିଷ୍ଟ ପାଇଁ ରହିଛି ଦୁଇଟି, ଫାର୍ମାସିଷ୍ଟ ପାଇଁ ଚାରୋଟି, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ପାଞ୍ଚଟି, ଯେଉଁଟାକି ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ପ୍ରାୟତଃ ପଦବୀ ପାଇଁ ଏକ୍ସପିରିଏନ୍ସ ନିହାତି ଦରକାର। ଯେଉଁଟା ଫାର୍ମାସିଷ୍ଟ ପାଇଁ ରହୁଛି 2ରୁ 3 ଇୟର୍ସ ଏକ୍ସପିରିଏନ୍ସ ରହିଥିବା ଦରକାର, ଯେଉଁଟାକି ଫାର୍ମାସିଷ୍ଟ କରିଥିବା ଦରକାର ଏବଂ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହୁଛି 1ରୁ 3 ଇୟର୍ସ ଯେଉଁଟାକି ରହୁଛି ଏକ୍ସପିରିଏନ୍ସ ରହୁଛି ଦରକାର। ଯେଉଁଟାକି CT scan ପାଇଁ, ରେଡ଼ିଓଗ୍ରାଫର ପାଇଁ ମଧ୍ୟ ରହୁଛି ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଷ୍ଟାଫ୍ ନର୍ସ ପାଇଁ ରହୁଛି ANM, GNM କରିଥିଲେ, ଯେଉଁଟାକି ଏକ୍ସପିରିଏନ୍ସ ରହୁଛି ଇନ୍ ୱାର୍ଡ଼ରେ କିଛି ଏକ୍ସପିରିଏନ୍ସ ରହିଥିଲା। ଆପଣ ANM ଯଦି GNM କରୁଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ, ଯେଉଁଟାକି ଷ୍ଟାଫ୍ ନର୍ସ ପଦବୀ ପାଇଁ। ତାପରେ ରହୁଛି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ରହୁଛି 2ରୁ 3 ଇୟର୍ସ ଏକ୍ସପିରିଏନ୍ସ ରହିଥିବା ଦରକାର ହସ୍ପିଟାଲ ବ୍ୟାକଗ୍ରାଉଣ୍ଡରେ। ତାପରେ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି, ଯେଉଁଥିରେ 10 ଗୋଟି ପଦବୀ ରହୁଛି, ଯେଉଁଟା ଫ୍ରେସର ମଧ୍ୟ ଆବେଦନ କରିପାରିବେ। ଏଇ ଗୋଟିଏ ପଦବୀ ଯେଉଁଟା ରହିଛି ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ। ତାପରେ ରିପୋର୍ଟ ଟାଇପିଷ୍ଟ ପାଇଁ ଦେଖିବା, ଚାରି ଗୋଟି ପଦବୀ ରହୁଛି, 1 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର, ଯେଉଁଟାକି ହସ୍ପିଟାଲ ବ୍ୟାକଗ୍ରାଉଣ୍ଡରେ କୌଣସି ହସ୍ପିଟାଲରେ ଯଦି ଜବ୍ କରୁଛନ୍ତି ତାହେଲେ ଭଲ କଥା। ନହେଲେ ମଧ୍ୟ ଯଦି ଟାଇପିଂ ଫାଇପିଂ ସବୁ ଜାଣିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ସିକ୍ୟୁରିଟି ପାଇଁ ଦେଖିବା, ଦୁଇ ତିନୋଟି ପଦବୀ ରହିଛି, ଯେଉଁଟାକି ମିନିମମ୍ 1-2 ଇୟର୍ସ ରହୁଛି ଏକ୍ସପିରିଏନ୍ସ ଦରକାର। ତାପରେ ରହୁଛି ମେଣ୍ଟେନାନ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି ଦୁଇ ଗୋଟି ପଦବୀ, ଯେଉଁଟାକି ମିନିମମ୍ 3 ଇୟର୍ ଏକ୍ସପିରିଏନ୍ସ ରହୁଛି। ଅପ୍ଟିକାଲ ମ୍ୟାନେଜର ପାଇଁ ରହୁଛି ତିନି ଗୋଟି, ଯେଉଁଟାକି MHI with 1 or 2 year experience ରହିଥିବା ଦରକାର ହସ୍ପିଟାଲ ସେକ୍ଟରରେ। OT technician ପାଇଁ ରହୁଛି ମିନିମମ୍ 4-5 year experience। ଏଇଭଳିଆ ବହୁତ ସାରା ପଦବୀ ରହିଛି। ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ୟା ଲିଙ୍କ୍ ମଧ୍ୟ ମିଳିଯିବ, ଆପଣମାନେ ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଲିଙ୍କ୍ ନଥିବ, ତାହେଲେ ଆପଣମାନେ ଯାଇକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ମଧ୍ୟ ଲିଙ୍କ୍ଟିକୁ ପାଇପାରିବେ। ଆଉ ରହିଲା ୟାର ଡିଟେଲ୍ସ, କେମିତି କ'ଣ ଆବେଦନ କରିବେ। ଇମେଲ୍ ID ରହିଛି, ଯେଉଁ ଇମେଲ୍ ଆଡ୍ରେସ୍ ଆପଣଙ୍କର ରିଜ୍ୟୁମ୍ ବା ଯେଉଁଟାକି CV ଆପଣ ପଠାଇ ପାରିବେ ତାଙ୍କ ଇମେଲ୍ ଆଡ୍ରେସ୍ରେ। ତାପରେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ, ଯେଉଁଟାକି ନମ୍ବର ଦେଇଛି, ଏଇ ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଯେଉଁଟାକି ଇଣ୍ଟରଭ୍ୟୁ ଡେଟ୍ ରହିଛି 29/6/2020, ଯେଉଁଟାକି 29 ଜୁନ୍ରୁ ରହୁଛି ଆପଣଙ୍କ ଇଣ୍ଟରଭ୍ୟୁ ଏବଂ 30 ଜୁନ୍ ରହୁଛି ଇଣ୍ଟରଭ୍ୟୁ, ଯେଉଁ ସକାଳ 11ଟାରୁ 4ଟା ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ଯଦି ଆପଣମାନେ ଜବ୍ଟି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଇମେଲ୍ ଆଡ୍ରେସ୍ରେ ଆପଣଙ୍କ ରିଜ୍ୟୁମ୍ ସେଣ୍ଡ କରନ୍ତୁ, ଯାହାଦ୍ୱାରା କି ଆପଣ ସିଲେକ୍ଟ ହୋଇପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟାକି ମାଗଣା ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣମାନଙ୍କୁ ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ଦେବା ପାଇଁ। ତା ସହିତ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଯାଉଛନ୍ତି, ସବୁକିଛି ଡକୁମେଣ୍ଟ ଆପଣଙ୍କ ସହିତ ନେଇକି ଯିବାକୁ ପଡ଼ିବ, ଯେଉଁଟାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କ ସବୁକିଛି ସାର୍ଟିଫିକେଟ୍, ଫଟୋ କପି, ସବୁକିଛି ବାୟୋଡାଟା ନେଇକି ଯିବାକୁ ପଡ଼ିବ। ଆପଣମାନେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ମଧ୍ୟ କଣ୍ଟାକ୍ଟ କରିକି ଡିଟେଲ୍ସ ଜିନିଷ ବୁଝିପାରିବେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।